ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବି ପ୍ରୀତିସ୍ ୱାର୍ଲଡକୁ ୟୁଟ୍ୟୁବ ଚ୍ୟାନେଲ। ଜିକି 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 ଜିକି, ଏଟା କିଏ ଯେ ମୋ ଗୁନୁ ଖାଉଛି? ଚାଲ ବାବାଙ୍କୁ। କଣ ଖାଉଛୁ ତୁ? କଣ ଖାଉଛୁ? ଛତୁଆ। ହଉ ଚାଲ, ହେଇଛି। ଛତୁ, ଛତୁ, ଛତୁଆ। ନ ଖାଏ, ମୁଁ ଖାଇଦେବି। ହଉ, ଆଉ ଚାଲ ଯିବା, ଅଜାଙ୍କୁ ଡାକିବାକୁ ଯିବା ଅଜାଙ୍କୁ। ଆଉ ମୁଁ ଯାଉଛି, ବାପା ଅଛନ୍ତି ଫାର୍ମଠି, ମୁଁ ଟିକେ ଡାକି ଦେଇକି ଆସେ, ଖାଇବେ। ତାଙ୍କର ଦେହ ଖରାପ ଥିଲା, ମୁଁ କହିବି, ଆସିକି କହିବି କେମିତି କ'ଣ ଦେହ ଖରାପ ଥିଲା, କେମିତି ଦେହ ଭଲ ହେଲା, କେଉଁ ମେଡ଼ିକାଲ ସବୁ ଯାଇଥିଲେ, ମୁଁ ଆସିଲେ କହିବି। ମୁଁ ଆଗ ଡାକି ଦେଇକି ଆସେ ବାବାଙ୍କୁ। ମୁଁ ଦେଖିବାକୁ ଯାଉଛି ଆମ ଫାର୍ମ କୋଉଠି। ଚାଲନ୍ତୁ। ଡାକିକି ଆସେ। ଆସୁଛି ମାମା, ଆସୁଛି, ଆସୁଛି। ମାମା ଆସିବ, ଏବେ ଆସିବ ମାମା।
ମୁଁ ଯାଉଥିଲି ଫାର୍ମ ଦେଖିବା ପାଇଁକି। ସେ ମୋ ଝିଅ ଜୋରରେ କାନ୍ଦିଲା, ତ ତାକୁ ଛାଡ଼ିକି ଆସିପାରିଲିନି। ସେ ମୋ ସାଙ୍ଗରେ ଆସିଲା। ସେ କେତେ ଖୁସି ହେଉଛି ଦେଖନ୍ତୁ, ରୋଡ଼ରେ ଚାଲିକି ଯିବ ବୋଲିକି। ମୁଁ ତାକୁ ଦାଦାଙ୍କ ଘରେ ଛାଡ଼ିକି ଆପଣମାନଙ୍କୁ ଫାର୍ମ ଦେଖାଉଛି।
ଇଏ ହଉଛନ୍ତି ବଡ଼ ଖୁଡ଼ି, ଆଉ ଇଏ ମଝିଆ, ଆଉ ସିଏ ହଉଛି ମୋ ପିଇସି। ଏଠିକି ଆଣ ଟିକେ।
ତୁ କାହିଁ ନେଇକି ଯାଉଥିଲୁ? ମା ହାତରେ ପଠେଇଲୁ।
ମା ସିଆଡ଼େ।
ଆଉ ଟିକେ ରାଗିଗଲୁ, ଆଉ ଟିକେ ରାଗିଗଲୁ।
ଚୁପ୍ କରୁଛୁ କାହାକୁ? ଚୁପ୍ କରୁଛୁ?
ଏଇଠି ୟାକୁ ଟିକେ କହିଦେ, ଏଇଠି ଆଇଛି କହ।
ଜିମି, କଣ ହେଲା? ଜିମି, ଜିମି,
ତାକୁ ଜିମି କୁନି ପୁଅ। ଯା। ଆଉ ସାନ କୁଆଡ଼େ ଗଲେ? ଇଏ ଆମର ହଉଛନ୍ତି ଚନ୍ଦନ ଭାଇ, ଚନ୍ଦନ ଭାଇ। ଇଏ ହଉଛନ୍ତି ସବୁଠୁ ସାନ ଖୁଡି।
ଦାଦା ଜାଣିଲେ ଯେ ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲି ମୁହଁରେ ସେ ହାତ ଦେଇକି ରଖିଛନ୍ତି, ଜମା କାଢ଼ୁନାହାନ୍ତି।
ଜିମି, ଜିମି।
ସବୁ ଖରାବେଳେ।
ଏଇଟା ଫାର୍ମ ଆଗରୁ ଥିଲା କୁକୁଡ଼ା ଫାର୍ମ, ଏବେ ଏମିତି ଭଡ଼ା ଦିଆ ହେଇଯାଇଛି। ଆଉ ଗାଈ ଫାଇ ଅଛନ୍ତି, ଆଉ ଆମ କାର୍ ବି ଏଇଠି ଥୁଆ ହେଉଛି ଗ୍ୟାରେଜ ହେଇକି।
ଆକ୍ଚୁଆଲି ଏଠି କାମ ଚାଲିଛି, ଆମ ଜେଜେମାଙ୍କ ମୂର୍ତ୍ତି କାମ। ଏଇଠି ମୋ ବାପାଙ୍କର ଜେଜେ ଆଉ ଜେଜେମା ମୂର୍ତ୍ତି କାମ ଚାଲିଛି। ଆଉ ଏଇଟା ହଉଛି ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିର ଏଇଟା।
ସନ୍ଧ୍ୟାବେଳେ ହେଲେ ଭଲ ଆସିବ, ମାନସିକ ଅବସ୍ଥା ଠିକ।
ଆମ ଗାଁ ମନ୍ଦିର, ଖଣ୍ଡୁଆଳ ମନ୍ଦିର ଏଇଟା। କଣ କହୁଛ ଦାଦା?
କହୁଛି ସନ୍ଧ୍ୟାବେଳକୁ ଆସ, ଫଟୋ।
ତମେ ଦାଦା କଣ କହୁଛ? ଦିଟା ନୂଆ ମନ୍ଦିର, ଏପଟ ସାଇଡରେ ଗୋଟେ, ଏପଟ ଗୋଟେ କରାହଉଛି, କାମ ଚାଲିଛି। ଚାଲିଛି କାମ ଆଉ। ଏଇଟା ଗୋଟେ ପୋଖରୀ, ସେଇଟା ଗୋଟେ ପୋଖରୀ। ଆଉ ଆମ ବାରିଟା ସେପଟେ ଅଛି, ଦେଖଉଛି। ସେପଟେ ବାରି। ଜଙ୍ଗଲ ହେଇଯାଇଛି, ଆଉ ଯାଇ ହବନି। ଏଇ ଭିତରେ ପଶିକି ସେପଟକୁ ଯିବାକୁ ପଡ଼ିବ। ଏଇଟା ଗୋଟେ ପୋଖରୀ, ଏଇଟା ଗୋଟେ ପୋଖରୀ। ଚାଲ, ଏଥିରେ ଗୋଟେ ଖରା ବି ହଉଛି। ଦାଦା, ସବସ୍କ୍ରାଇବ କର ମୋ ଚ୍ୟାନେଲକୁ, ସବସ୍କ୍ରାଇବ କର ମୋ ୟୁଟ୍ୟୁବ ଚ୍ୟାନେଲକୁ, ବି ପ୍ରୀତିଜ ୱାର୍ଲଡ। ଦିଅ, ମୁଁ ମାରିଦଉଛି। ସେଇଟା ଦଉଛି। ଏଇଟା ମାର ଲେଖା ନା, ଆଉ ସେଟା ଜେଜେଙ୍କର, ସେ ଦଉଛି। ହଉ କଥା, ମୁଁ ଯାଉଛି ଘରକୁ। ହଁ, ନାଇଁ ନାଇଁ, ହଉ ଚାଲ ଯିବା ଘରକୁ।
ମାରିଛି ବା।
ମାର। ହାଏ ଫ୍ରେଣ୍ଡସ୍, ମୁଁ ତ ଦେଖେଇଲି, ଯାଇଥିଲି ଆମର ଫାର୍ମରୁ ଆସିକି ଏତେ ଖରା ହେଉଥିଲା। ତାପରେ ଖାଇକି ପିଇକି, ଖାଇ ପିଇ ଆମେ ମା ଝିଅ ଆମେ ଶୋଇପଡ଼ିଥିଲୁ। ଆଉ ତାପରେ ସେଇଠୁ ଆଉ ଭିଡ଼ିଓ କରିପାରିନି। ଆଉ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ମୁଁ ଆପଣମାନଙ୍କୁ ସକାଳେ କହିଥିଲି କି ମୋ ବାବାଙ୍କର କେମିତି ଦେହ ଖରାପ ହେଲା, କେମିତି ଦେହ ଭଲ ହେଲା, ମୁଁ କହିବି ବୋଲି। ତ ରେଷ୍ଟ ନେଉଥିଲି, ଆଉ କହିପାରିଲିନି। ଏବେ ସେଥିପାଇଁ କି କହୁଛି କି ଜାଣିଥିବେ ତ ସମସ୍ତେ, ଏବେ ପ୍ରାୟ ଛୋଟରୁ ଛୋଟ ପିଲାମାନେ ବି ଏବେ ଡ୍ରିଙ୍କ କରିବା ଷ୍ଟାର୍ଟ କରିସାରିଲେଣି ପୁରା। ତ ମୋ ବାବା ବି ସେମିତି ଟିକେ ଡ୍ରିଙ୍କ କରୁଥିଲେ। ଡ୍ରିଙ୍କ କରିକି ଲିଭର ଡ୍ୟାମେଜ୍ ହେଇଯାଇଥିଲା। ତ ପେଟରେ ବହୁତ ସାରା ପାଣି ଜମା ହେଇଯାଉଥିଲା। ତାକୁ ଆମେ ଉତ୍କଳରେ ନେଇକି ଦେଖେଇଲୁ ଫାଷ୍ଟ। ଉତ୍କଳରୁ କିଛି ଭଲ ହେଇପାରିଲାନି। ତାପରେ ସେଇଠୁ କିମ୍ସ ଆଣିଲୁ। କିମ୍ସରେ ସେଇଠୁ କିଛି ଦିନ ପକେଇକି ରଖିଲୁ, ତଥାପି ଭଲ ହେଇପାରିଲାନି। I think ସେମାନେ ଜାଣିଲେ କେମିତି ଏମିତି ପ୍ରୋବ୍ଲେମ୍ ହେଇଛି, ଲିଭରର ଡ୍ୟାମେଜ୍ ହେଇଛି ବୋଲିକି। ତାପରେ ସେଇଠୁ ସେ କହିଲେ କି ହାଇଦ୍ରାବାଦରେ ଜଣେ ଭଲ ଡକ୍ଟର ଅଛନ୍ତି, ସେ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟ, ଆଉ ସେଠୁ ସକ୍ସେସ୍ ହେଇକି ଲୋକମାନେ ସବୁ ଆସୁଛନ୍ତି ବୋଲି।
ଯେଉଁ ଲୋକମାନେ ସବୁ ସକ୍ସେସ୍ ହେଇକି ଆସୁଛନ୍ତି, ସେ ଲୋକମାନଙ୍କ ସାଙ୍ଗରେ ଆମକୁ କଥା କରେଇଲେ। ଆମେ ଜାଣିଲୁ, ଆମେ ମିଶିଲୁ ସେମାନଙ୍କ ସାଙ୍ଗରେ। ତାପରେ ସେଇଠୁ ଆମେ ତୁରନ୍ତ ନେଇଗଲୁ ହାଇଦ୍ରାବାଦ। ହାଇଦ୍ରାବାଦର ସିକନ୍ଦରାବାଦରେ ସେ ମେଡ଼ିକାଲଟା ୟଶୋଦା ମେଡ଼ିକାଲ। ମୁଁ ଫଟୋ ଦେଖେଇଦେବି ଆପଣମାନଙ୍କୁ। ଫଟୋ ଭିଡ଼ିଓ କିଛି ମୋ ପାଖରେ ଅଛି, ମୁଁ ଦେଖେଇଦେବି। ମୁଁ ତ ଯାଇପାରିନଥିଲି ବାବାଙ୍କ ସାଙ୍ଗରେ, କାରଣ ମୋର ଛୋଟ ଛୁଆଟେ, ମୁଁ ଯାଇପାରିନଥିଲି ବାବାଙ୍କ ସାଙ୍ଗରେ। ମୋ ଫ୍ୟାମିଲି ନେଇକି ଯାଇଥିଲେ ବାବାଙ୍କୁ ହାଇଦ୍ରାବାଦ। ତ ମେନ୍ ହେଉଛନ୍ତି ସାଇବାବା। ସାଇବାବାଙ୍କର ଦୟାରୁ ପୁରା ମୋ ବାବା ଭଲ ହେଇକି ସେଇଠୁ ଆସିଲେ। ଲିଭର ଭଲସେ ଲାଗିଗଲା, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇଗଲା ଭଲସେ, ବାବା ଭଲ ହେଇକି ଆସିଲେ। ଏଇ ଘରକୁ 2 ମାସ ହବ ଫେରିଛନ୍ତି। ତ ବହୁତ ଲୋକ ବହୁତ ସାହାଯ୍ୟ କରିଛନ୍ତି ଆମ ଗାଁ ଲୋକଙ୍କର ଆଶୀର୍ବାଦ ଯୋଗୁଁ। ଆଉ ସବୁ ଲୋକ ଡାକିଛନ୍ତି ଭଗବାନଙ୍କୁ, ସବୁ ଲୋକଙ୍କ ପାଇଁକି ହିଁ ମୋ ବାବା ଭଲ ହେଇକି, ଦେହ ଭଲ ହେଇକି ଆସିଛନ୍ତି। ଆଉ କ'ଣ କହିବି, ଆପଣମାନଙ୍କ ଆଶୀର୍ବାଦ ଆସିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଇବାବାଙ୍କ ପାଖରେ ତ ସାଇବାବାଙ୍କର କୃପା ହିଁ ଏମିତି ଆମ ଉପରେ ଏମିତି ବ୍ଲେସ୍ ହେଇକି ପୁରା ଥାଉ। ହଉ, ଆଉ କ'ଣ କହିବି, ଏମିତି ପୁରା ଭଲ ହେଇକି ଆସିଲେ ବାବା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।